ହାତ ନୁହେଁ ତାର ସେ କୁହ କବାଡ଼ି। ନା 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 ନା। ହାତ ନୁହେଁ ତାର ସେ କୁହ କବାଡ଼ି। ଛୁଇଁ ଦେଲେ ସୁଆଦଟା ଯାଏ ରେ ବଢ଼ି, ମନ ଭରି ଯାଏ ତାର ମିଠା କଥା।
ଆରେ ଏତେ ଛୋଟ ଛୋଟ କାଟିବା କିଛି ଦରକାର ନାହିଁ, ଚାରି ଫାଳ ବି କରିପାରିବ, କର।
ମହକ ଭରି ସ୍ନେହ ପ୍ରେମ ହସର ଥାଳି ସେ ଦିଏ ପରସି, ନା ତାର ଖୁସି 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 ଖୁସି। ନା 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 ନା।
ଖୁସି, କ'ଣ ହେଲା? ହାତ କାଟିଦେଲ ନା? ଦେଖିକି କାଟିବା କଥା, ଏତେ ତରତର ହେବା କ'ଣ ଦରକାର?
ତୁ ଥିଲେ ମୋ ଆଖି ଆଗରେ ପଲକ ପଡ଼େ ନା, ତୁ ଏବେ ବି ଦିୱାନୀ, ମୁଁ ଏବେ ବି ଦିୱାନା।
କ'ଣ ହେଲା, ହସୁଛ କ'ଣ ପାଇଁ?
ଆରେ ବାବା, ମୋ ହାତ କୋଉଠି ବି କଟିନି।
ତାହେଲେ ତମେ ଏତେ ଜୋରସେ ପାଟି କ'ଣ ପାଇଁ କଲ?
ହଣ୍ଡାରେ ସେଠି ତରକାରୀ ବସିଛି ନା, ସେଠୁ ଗୋଟେ ଗରମ ଟୋପା ଛିଟକିକି ପଡ଼ିଗଲା, ସେଥିପାଇଁ ମୁଁ ଚିଲେଇ ଦେଲି। ତମେ ତ ପୁରା ସିରିୟସ୍ ହିଁ ହେଇଗଲ।
ତୋ ଶାଢ଼ୀର ଫଲସା ଚମକେ, ତୋ ହାତରେ ଛମ ଛମ ଛମକେ, କଙ୍ଗନା କଙ୍ଗନା, ତୁ ଏବେ ବି ଦିୱାନୀ, ମୁଁ ଏବେ ବି ଦିୱାନା।
ଆରେ ରାନୀ, ତୁ କେତେବେଳେ ଆସିଲୁ? କ'ଣ ପାଇଁ ଆସିଛୁ?
ଆରେ ମୋ କଥା ଛାଡ଼ ଖୁସି, ତମ ଦି ଜଣଙ୍କୁ ଦେଖିଲେ ତ ଲାଗୁଛି ତମ ଦି ଜଣ ଆଜି ବଡ଼ ପ୍ରେମରେ ଖାଇବା ତିଆରି କରୁଛ। କଥା କ'ଣ, ତମ ଦି ଜଣଙ୍କ ଭିତରେ ଥିବା ପ୍ରେମ ବାହାରକୁ ପୁରା କ୍ଲିୟରଲି ଦେଖାଯାଉଛି। ନାଇଁ ମାନେ ଏଇ ରୋଷେଇ କରିବାରେ ତମ ଦି ଜଣଙ୍କର ଇନଭଲଭମେଣ୍ଟ କଥା କହୁଥିଲି ମୁଁ। କ'ଣ ସାର୍, ଠିକ୍ କହିଲି ନା ମୁଁ?
ନା, ହଁ।
ହଁ।
ମାନେ ଭଲ ରୋଷେଇ କରି ସମସ୍ତଙ୍କୁ ଖାଇବାରେ ସନ୍ତୁଷ୍ଟ କରିବାକୁ ପଡ଼ିବ ନା, ସେଥିପାଇଁ ରୋଷେଇରେ ଇନଭଲ୍ଭ ହେଲେ ଖାଇବା ଭଲ ହେଇପାରିବ।
ରାନୀ, ତୁ ପାଟି ଚୁପ୍ କର। ତୁ ଏତେ କଥା କହିବା କିଛି ଦରକାର ନାହିଁ। ତୋର କିଛି କାମ ଅଛି ଏଠି?
ଆରେ ହଁ, ତୋରି ପାଖକୁ ତ ହିଁ ଆସିଥିଲି ତତେ ନବା ପାଇଁ।
ମତେ ନବା ପାଇଁ ମାନେ?
ମାନେ ବ୍ରାଇଡ୍ ଅର୍ଥାତ ମୋ କଜିନ୍ ସାଙ୍ଗ ତତେ ଦେଖା କରିବା ପାଇଁ, ଆଉ ସିଏ ବି ତୋ ସହ ଦେଖା ହେବାକୁ ଚାହୁଁଥିଲା।
କିନ୍ତୁ ରାନୀ, ଏଇଠି ଏତେ ସବୁ କାମ, ରୋଷେଇ ଛାଡ଼ିକି ମୁଁ।
ଆରେ 2 ମିନିଟ୍ ଭିତରେ ଚାଲି ଆସିବୁ, ପ୍ଲିଜ୍ ଆସ ନା।
ରାନୀ, ବୁଝୁନୁ ତୁ।
ଆରେ ତୁ ଆସିଲୁ।
ଫେଣି ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ତମେ ଟିକେ ଖାଇବାରେ ଧ୍ୟାନ ଦେଇଥାଅ।
ଆମ ରଜତକୁ ତମେ କ'ଣ ଭାବୁଛ? ସେ କ'ଣ ଭଲ ପିଲା ନୁହେଁ? ଏତେ ଦିନ ହେଲାଣି ସେଇଠି ରହିଲାଣି। ପିଲାଟା ଯେତିକି ଶାନ୍ତ ଶିଷ୍ଟ, ତା ଚାଲି ଚଳନ ଆଚାର ବ୍ୟବହାର ସେତିକି ଭଲ। ଆଉ ଖୁସିକି ସେ ପସନ୍ଦ ବି କରିଛି। ମୁଁ ଭାବୁଛି ସେ ଦି ଜଣଙ୍କର ବାହାଘର କରିଦେଲେ କେମିତି ହୁଅନ୍ତା? ମୁଁ କ'ଣ କହୁଛି ତମକୁ ମୋ କଥା ଶୁଣାଯାଉନି? ଆରେ ଆମ ଖୁସି ସାଙ୍ଗରେ ରଜତର ବାହାଘର କଥା ମୁଁ କହୁଛି।
ଦେଖ ସୁଷମା, ଖୁସିର ବାହାଘର ତା ଜୀବନର କଥା, ତେଣୁ ସେ ନିଷ୍ପତ୍ତି ସିଏ ନେବ।
ଆରେ ତା ବୋଲି କ'ଣ ଆମର ତା ପ୍ରତି କିଛି କର୍ତ୍ତବ୍ୟ ନାହିଁ? ସେ କ'ଣ ମୁହଁ ଖୋଲି କୁହନ୍ତା ମୁଁ ବାହା ହେବି, ମୋ ପାଇଁ ପ୍ରସ୍ତାବ ଦେଖ? ଝିଅମାନେ ସବୁ ଏମିତି, ସେମାନେ ମୁହଁ ଖୋଲି କେବେ ବି କିଛି କହିବେନି। ତାଙ୍କ ପାଇଁ ବଡ଼ମାନଙ୍କୁ ଉପରେ ପଡ଼ି ସବୁ କିଛି କରିବାକୁ ପଡ଼େ।
ସୁଷମା, ମୁଁ ସେ କଥା ଜାଣିଛି, କିନ୍ତୁ ଖୁସିର ଏବେ ପାଠପଢ଼ା ଚାଲିଛି, ଆଉ ପାଠପଢ଼ା ନ ସରିବା ପର୍ଯ୍ୟନ୍ତ ସେ ବାହା ହେବା ପାଇଁ ଏଗ୍ରି ନୁହଁ।
ଓହୋ, ତା ବୋଲି କ'ଣ ତମେ ତାକୁ ଘରେ ବସେଇ ବସେଇ ବୁଢ଼ୀ କରିବ ନା କ'ଣ? ବାହାଘର କରେଇବନି ତାର?
ସୁଷମା, ତା ସମୟ ଆସିଲେ ସବୁ ହବ। ତମେ ଜମା ବ୍ୟସ୍ତ ହୁଅନି କି ତା ବାହାଘର ବିଷୟରେ ଜମା ଚିନ୍ତା କରନି, ହେଲା? ଦିଅ ଗୋଟେ ଶାନ୍ତିରେ ବସିକି କାମ କଲାବେଳେ ଶାନ୍ତିରେ ଟିକେ କାମ କରେଇ ଦଉନ। ଉଠା ୟାକୁ।
କେମିତି ମଣିଷ କେଜାଣି, ଇଏ ନିଜେ ତ କିଛି କରିବେନି କି କାହାକୁ କିଛି କରେଇ ବି ଦେବେନି। ନା, ଏ ଲୋକ ଉପରେ ଭରସା କରିକି ରହିଲେ କିଛି କରିପାରିବେନି। ଆଉ ଯୋଉ ପର୍ଯ୍ୟନ୍ତ ସେ ଟୋକା ଏ ଘରେ ବସି ଥେଇ ଥେଇ ହେଉଛି, ସେ ପର୍ଯ୍ୟନ୍ତ ସେ ମୋଟି ବି କୋଉଠି ବାହା ହେବାକୁ ରାଜି ହବନି। କ'ଣ କରିବି? କେମିତି ବି ହଉ ସେ ଟୋକାକୁ ଏଠୁ ବିଦା କରିବା ଦରକାର, କିନ୍ତୁ କେମିତି?
ସୁଷମା,
ଆରେ ବର୍ଷା, ସେଠି କ'ଣ ଠିଆ ହେଲୁ? ଆ ଭିତରକୁ। ଏଇଠି ପାଖରେ ରହୁଛୁ, ହେଲେ ତୋର ଦେଖା ଦର୍ଶନ ନାହିଁ।
ଆରେ କ'ଣ କରିବି, ଜଞ୍ଜାଳ ଏତେ ବଢ଼ିଯାଇଛି ଯେ କାମରୁ ଫୁର୍ସତ ମିଳିଲେ ସିନା ଆସିବି।
ହଉ ଠିକ ଅଛି, ଆସ
ବସ୍।
ତୁ ବସ, ମୁଁ ତୋ ପାଇଁ କ'ଣ ଟିକେ ଜଳଖିଆ ନେଇ ଆସୁଛି, ହେଲା?
ଆରେ ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ, ତୁ ଆସ ଏଠି ବସ। ମୁଁ ଆସିଛି ତୋ ସାଙ୍ଗରେ ଦି ଚାରି ପଦ କଥା ହେଇକି ଚାଲିଯିବି।
ହଉ, ଯାହା ତୋ ଇଚ୍ଛା, ଆଗ କହ ତୁ କେମିତି ଅଛୁ?
ଆରେ ସେ କଥା କାହିଁ ପଚାରୁଛୁ, ଘରେ ବଢ଼ିଲା ଝିଅ ବସିଛି, ଟିକେ ଆଟପାଗଳି ବୋଲି ତା ପାଇଁ ପ୍ରସ୍ତାବ ଖୋଜି ଖୋଜି ଥକିଗଲେଣି, କୋଉଠି ଗୋଟାଏ ପୁଅ ବି ମିଳୁନି ତା ବେକରେ ଛନ୍ଦି ଦେବା ପାଇଁ। ଭାବୁଛି ତା ବାହାଘରଟା କରେଇଦେଲେ ସୁଧୁରିଯିବ ବୋଲି। ତୋ ନଜରରେ ଯଦି ଭଲ ପୁଅ ଅଛି ତାହେଲେ କହିବୁ। ସେମାନେ ଯୌତୁକ ବାବଦରେ ଯାହା ମାଗିବେ ଆମେ ତାହା ଦେବାକୁ ରାଜି ଅଛୁ।
ଆରେ ତାହେଲେ ତ ତୁ ଏକଦମ ଠିକ ଜାଗାରେ ଆସି ପହଞ୍ଚି ଯାଇଛୁ। ଖାଲି ପିଲା ନୁହେଁ, ଗୋଟେ ବଢ଼ିଆ ପିଲାଟେ ମୋ ନଜରରେ ଅଛି।
ବୁଝିଲ ବାବୁ, ଏ ଝିଅ ବାହାଘରରେ ପ୍ରତ୍ୟେକ କନ୍ୟା ପିତାମାନେ ଭୋଜିଟା କେମିତି ଭଲ ହେବ, ବରଯାତ୍ରୀମାନେ କେମିତି ଶାନ୍ତିରେ ଖାଇକି ଯିବେ, ଗେଷ୍ଟମାନେ କେମିତି ଖୁସି ହେବେ, ଏସବୁ ଚିନ୍ତା କରି କରି ବଡ଼ ଟେନସନ୍ ବଢ଼ିଯାଇଥାଏ। କିନ୍ତୁ ଏଠି ମୁଁ ଦେଖୁଛି ତମେମାନେ ଏତେ ପରିଶ୍ରମ କରି ଯେତେବେଳୁ ଲାଗିଲଣି, ଆଜି ଭୋଜିଟା ନିଶ୍ଚୟ ଭଲ ହେବ। ଆଉ ଗୋଟେ କଥା ଭାରି ଖୁସି ଲାଗିଲା, ଚାରିପଟେ ବି ବେଶ ସଫାସୁତୁରା ଅଛି। ଆଉ ଦେଖ ବାବୁ, ଖାଦ୍ୟ ସବୁ ଯେମିତି ହେଲ୍ଦି ଆଉ ଟେଷ୍ଟି ହେଇଥିବା ଦରକାର।
ସେଥିପାଇଁ ଆପଣ ଜମା ବି ଚିନ୍ତା କରନ୍ତୁନି ସାର୍, ଖାଦ୍ୟ ସବୁ ଟେଷ୍ଟି ଆଉ ହେଲ୍ଦି ନିଶ୍ଚିତ ହେବ।
Oh, that's good, that's good, that's good, keep it up.
ଆରେ ଫେଣି, ତୁ ସେତିକିବେଳୁ ଲାଗିଛୁ ଏଠି? ଖୁସି କୁଆଡ଼େ ଗଲେ? ଖୁସି ନାହାନ୍ତି କି? ହଉ ଆଣ, ଦେ ଦେ, ମୁଁ ତୋତେ ଟିକେ ସାହାଯ୍ୟ କରିଦେଉଛି, ଆଣ।
ଏଠି ଆପଣଙ୍କର କିଛି ବି ସାହାଯ୍ୟ ଦରକାର ନାହିଁ।
ଦରକାର ନାହିଁ? ଆରେ ଦରକାର ନାହିଁ କ'ଣ? ଆମେ ବା ଦି ଜଣ ମିଶିକିନା ଗୋଟେ ଘରେ ରହୁଛେ, ଆଉ ତୁ ଏଠି କାମ କରି କରି ମରିବୁ, ମୁଁ ଚୁପଚାପ ତତେ ଦେଖୁଥିବି, ଏଇଟା କ'ଣ ହେଇପାରିବ? ମୋତେ ଏସବୁ ଜିନିଷ ଭଲ ଲାଗେନି। ଆଣ, ଆଟଲିଷ୍ଟ ମୁଁ ଏଗୁଡ଼ା ସବୁ ଛୋଟ ଛୋଟ କରି କାଟି ଦେଉଛି, ବାକି ତୋ କାମ ତୁ କରିନେବୁ।
ହଉ, ଠିକ୍ ଅଛି।
ହଁ।
ନିଜକୁ ବହୁତ ଚାଲାକ ତୁ ଭାବୁଛୁ ନା ଫେଣି? ଏବେ ଦେଖ କେମିତି ମଜା ଆସୁଛି। ଯେତେବେଳେ ଲେମ୍ବୁ ପାଣିରେ ମିଶିଥିବା ଏସବୁ ଡ୍ରାଏ ଫ୍ରୁଟ୍ସ କ୍ଷୀରିରେ ପଡ଼ିବ, ସେତେବେଳେ ହଣ୍ଡାକ ଯାକର କ୍ଷୀରି ଅମୃତ କୁଣ୍ଡରେ ଟୋପେ ବିଷ ଭଳି ପୁରାପୁରି ବର୍ବାଦ ହେଇଯିବ। କ'ଣ ହେଲା? ମୁଁ ତ ଡ୍ରାଏ ଫ୍ରୁଟ୍ସ କ୍ଷୀରିରେ ପକାଇବାକୁ ଯାଉଥିଲି,
ଏଥରେ ମୁଁ ଲେମ୍ବୁ ରଖିଥିଲି।
କ'ଣ ହେଇଗଲା ସେଠି?
ଠୋପାଏ ଲେମ୍ବୁ ପାଣି ଯଦି କ୍ଷୀରିରେ ପଡ଼ିଯାଏ, ତାହେଲେ ସବୁଯାକ କ୍ଷୀରି ପାଣି ଫାଟିଯିବ।
ଓ ଶିଟ୍, ମୁଁ କ'ଣ କରୁଥିଲି? ଯାହା ହଉ ଫେଣି, ତୁ ଠିକ୍ ଟାଇମ୍ରେ ଆସି ମୋ ହାତଟା ଧରିନେଲୁ। ଆକ୍ଚୁଆଲି କଥା କ'ଣ କି, ଏ ବିଷୟରେ ମୋର କିଛି ଆଇଡ଼ିଆ ହିଁ ନାହିଁ ନା, ସୋ
ସେଥିପାଇଁ ମୁଁ କହୁଥିଲି ଆପଣ ଏସବୁରେ ହାତ ମାରନ୍ତୁନି। ଏବେ ଆପଣ ଦୟାକରି ଯାଆନ୍ତୁ ଏଇଠି, ଯାଆନ୍ତୁ ପରା କହିଲି।
ତୋ ଭାଗ୍ୟ ଭଲ, ଠିକ୍ ସମୟରେ ମୋ ହାତକୁ ଧରିନେଇ ତୁ ଆଜି ବଞ୍ଚିଗଲୁ ଫେଣି। କିନ୍ତୁ ଏତେ ସହଜରେ ମୁଁ ତୋତେ ଛାଡ଼ି ଦଉନି। ଆଜି ତ ଏଠି ମୁଁ ତୋ ମୁହଁ କଳା କରିକି ହିଁ ନିଶ୍ୱାସ ନେବି।
ସବୁ ତମରି ଦୋଷ, ସବୁ ତମରି ନାଟ। ହୟୋ, ତମେ ମତେ କହିଲ ରିୟାକୁ କ୍ଷୀରରେ ବାଦାମ ମିଶେଇକି ଦବା ପାଇଁ, ଆଉ ମୁଁ ତାକୁ ବାଦାମ ମିଶେଇକି ଦେଲି, କିନ୍ତୁ ସବୁ ଦୋଷ ହେଇଗଲା ମୋର। ନା ନା, କଣ ପାଇଁ ତମେ ମତେ ସମସ୍ତଙ୍କ ଆଗରେ ଅପମାନ କଲ?
ଇନ୍ଦୁ, ଟିକେ ଆସ୍ତେ କୁହ, ପାଟି ଟିକେ ଲଗାମ ଦିଅ।
କଣ ପାଇଁ ଲଗାମ ଦେବି? ନା ନା, କଣ ପାଇଁ ଲଗାମ ଦେବି? ମୁଁ କଣ ଘୋଡ଼ି ହେଇଛି? ଘୋଡ଼ି ହେଇଛି, ପାଟିରେ ଲଗାମ ଦେଇକି ବୁଲିବି?
ଇନ୍ଦୁ, ମତେ ରଗାଉନି। ମୁଁ କହିଲି ନା, ବେଶୀ ଜୋରରେ ପାଟି କରନି, ଟିକେ ଚୁପ୍ ହେଇକି ଆସ୍ତେ କିନା କହିଲେ ହବନି?
ମୁଁ କହିବି ନାହିଁ। ଅಯ್ୟୋ, ମତେ ଗୋଟେ କଥା କହିଲ, ମୁଁ କଣ ତମର ଆଉ ପସନ୍ଦ ନୁହଁ? ତମକୁ କଣ ମୋ ଠାରୁ ଆଉ କିଏ ସୁନ୍ଦରୀ ମିଳିଗଲା?
ଇନ୍ଦୁ, ଟିକେ ଆସ୍ତେ ପାଟି କର, ଯଦି କିଏ ଶୁଣିଦବ ନା ତାହେଲେ ସବୁ ଗୋଳମାଳିଆ ହେଇଯିବ। ଓ ଇନ୍ଦୁ, ଆସ ଆସ। ଇନ୍ଦୁମତୀ, ମୁଁ କହିଲି ଇନ୍ଦୁମତୀ, ଦେଖ, ତମେ ମୋର ଗୋଟିଏ ବୋଲି ସ୍ତ୍ରୀ, ଆଉ ମୁଁ ତମକୁ କେତେ ଭଲ ପାଏ ତମେ ସେ କଥା ବୁଝିପାରିବନି। ଯଦି ତୁମେ ବିଶ୍ୱାସ କରୁନ ତାହେଲେ ମୁଁ ଆଜି ତମ ମନ ପସନ୍ଦର ଚା ଟିକେ ରାତିରେ ନେଇ ଆସିବି।
ମୁଁ ଜାଣିଥିଲି ତମେ ଏଇ କଥା କହିବ, କାରଣ ସ୍ୱାମୀ ଯେତେବେଳେ ସ୍ତ୍ରୀକୁ ବେଶୀ ଭଲ ପାଏ ତାହେଲେ ଜାଣିବ ତାର ଭିତରେ ଭିତରେ ଆଉ ଗୋଟେ ଚକ୍କର ଚାଲିଛି।
ଏ ନାଇଁ ନାଇଁ ଇନ୍ଦୁ, ମୁଁ ତୁମ ମୁଣ୍ଡ ଛୁଉଁଛି, ସତ କହୁଛି, ମୋର କାହା ସହିତ ବି ଅଲଗା ଚକ୍କର ନାହିଁ।
ତମେ ସତ କହୁଛ?
ଇନ୍ଦୁ, ଇଏ କି କଥା କହିଲ? ମୁଁ ତୁମ ମୁଣ୍ଡ ଛୁଇଁକି ପା ଶପଥ ନେଲି, ତାପରେ ତୁମ ମୋ ଉପରେ ବିଶ୍ୱାସ ନାହିଁ?
ବିଶ୍ୱାସ ହବନି କେମିତି? ସତ ନ ହେଇଥିଲେ ତମକୁ ମୋ ମୁଣ୍ଡ ଛୁଇଁଥାନ୍ତ। ସତ କହିବି, ମୁଁ ନା ତମକୁ ବହୁତ ଭଲ ପାଏ। I love you.
ସେଇଥିପାଇଁ ତ ଇନ୍ଦୁ, ଇନ୍ଦୁମତୀ, ମୁଁ ତମ ଭଳି ମୂର୍ଖ ଆଉ ଗାଉଁଲି ସ୍ତ୍ରୀକୁ ବାହା ହେଇଛି ପ୍ରାଣପ୍ରିୟ, କାରଣ ତମକୁ ୟୁଜ୍ କରି ଏ ମହାପାତ୍ର ଫ୍ୟାମିଲିରେ ମୁଁ ମୋ ଟାର୍ଗେଟଟା ହାସଲ କରିନେବି। ଆଉ ମୋର ଅସଲ ରୂପ କେହି ବି ଜାଣିପାରିବେନି, କେହି ବି ନୁହଁ।
ଏଇ, ତମେ କଣ ଆଜି ଦିନ ସାରା ମତେ ଏମିତି ଜାବୁଡ଼ିକି ଧରିବ, ଛାଡ଼ିବନି?
ହଁ ସୁଇଟହାର୍ଟ, ହଁ, ଯୋଉ ପର୍ଯ୍ୟନ୍ତ ମୋ ଲକ୍ଷ୍ୟ ହାସଲ ନ ହେଇଛି ଆଉ ମୁଁ ମୋ ବାପାଙ୍କ ଆତ୍ମହତ୍ୟାର ପ୍ରତିଶୋଧ ନ ନେଇଛି।
ଏଇ ବୟସରେ ଏଗୁଡ଼ା ସବୁ ଆଦୌ ଭଲ କଥା ନୁହଁ। ଆରେ ଯେତେ ଯାହା ହେଲେ ବି ଆମ ଝିଅ ବଡ଼ ହେଲାଣି।
ଇନ୍ଦୁମତୀ, ତମେ ବି ନା।
କାଇଁ, ମୁଁ କେତେବେଳେ ମନା କଲି କି? ମୁଁ ତ ଆଜି ତମକୁ। ଏ ଆଲିଆ ବାପା କୁଆଡ଼େ ଗଲେ? ଧେତ୍, ଏ ଆଲିଆ ବାପା ବି ନା ଦିନକୁ ଦିନ ବଡ଼ ଇଏ ହେଇଗଲେଣି।
ଫେଣି।
ଆରେ ତମେ ଏଠି ସଜବାଜ ହେଇକି ବୁଲିଲେ ଏଠି କାମ ସବୁ କେମିତି ହବ?
ସେ ଡିଶ୍ଟା ଟିକେ ବଢ଼େଇ ଦେଲେ।
ଆରେ କ'ଣ ସେତେବେଳୁ ଏମିତି ଛିଡ଼ା ହେଇଛ? ସେ ତମକୁ ସେତେବେଳୁ ସେ ଡିଶ୍ଟା ମାଗୁଛି ପା, ଦଉନ। ଇଏ କ'ଣ ତମେ ହାତରେ ମେହେନ୍ଦି ଲଗେଇକି ଆସିଛ, ଏଠି କାମ ସବୁ କେମିତି ହବ?
ଭାଇ, ଟିକେ ଡିଶ୍ଟା ଦେଇଦିଅ।
ଫେଣି, ତମେ ରାଗୁଛ କି? ମୁଁ କ'ଣ କରିଥାନ୍ତି ଯେ, ସେଠି ବାହାଘର ରୀତିନୀତି ଚାଲିଥିଲା, ମୋତେ ସମସ୍ତେ ବାଧ୍ୟ କରିକି ଭିତରକୁ ନେଇଗଲେ ଆଉ ମେହେନ୍ଦି ଲଗେଇବା ପାଇଁ ବି ବାଧ୍ୟ କଲେ। ସେଠି ରାନୀ ବି ଥିଲା ନା, ମୁଁ ସେଥିପାଇଁ ମନା କରିପାରିଲିନି। ଦେଖିଲ, ବଢ଼ିଆ ହେଇଛି ନା ମେହେନ୍ଦି? ଦେଖ।
ତାମାନେ ମୁଁ ଏଇଠି କାମ କରିବି ଆଉ ତମେ ମେହେନ୍ଦି ଲଗେଇ ଆରାମସେ ବୁଲିବ?
ନାଇଁ ନାଇଁ, ସେମିତି କିଛି ନାହିଁ, ତମେ ଯେମିତି ଭାବୁଛ ସେମିତି ନୁହେଁ ଯେ, କିନ୍ତୁ ମୁଁ ସରି।
ଆକ୍ଚୁଆଲି ତମେ ଯାହା ଭାବୁଛ ସେମିତି କିଛି ନୁହଁ, ଟେନସନ୍ ନିଅନି। ସତ କହିବାକୁ ଗଲେ ମୁଁ ତମ ସହିତ ମଜାକ କରୁଥିଲି। ତା ଛଡ଼ା ଏଇସବୁ କାମ ତ ମୋତେ ଏକୁଟିଆ ହିଁ ନିଅଣ୍ଟ। ଆଉ ତା ଛଡ଼ା ତମେ ଖୁସିରେ ରହିଲେ ମୋତେ ବି ବହୁତ ଖୁସି ଲାଗେ।
କିନ୍ତୁ ତମେ ବ୍ୟସ୍ତ ହୁଅନି, ବାସ୍ ଆଉ ଟିକିଏ ସମୟ, ତାପରେ ମୁଁ ମେହେନ୍ଦି ଛଡ଼େଇ ଦେବି। ହେଲେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
ପ୍ରୋବ୍ଲେମ୍ କ'ଣ?
ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ମୁଁ ସକାଳୁ କିଛି ବି ଖାଇନି ନା, ଆଉ ତମେ ତ ଜାଣିଛ ମୁଁ ଜମା ବି ଭୋକ ସମ୍ଭାଳି ପାରେନି।
ହଁ ଜାଣିଛି।
ଜାଣିଲେ କ'ଣ ହବ, ମୋତେ ଭୋକ ହେଲାଣି ନା, ମୁଁ ଭୋକ ସମ୍ଭାଳି ପାରୁନି।
ତାହେଲେ ଖାଉନ, କିଏ ମନା କରିଛି ତମକୁ?
ଏ ମେହେନ୍ଦି ହାତରେ କେମିତି ଖାଇବି ଯେ?
ମୋ ପାଖରେ। ସ୍ୱପ୍ନ ତୋର ରଙ୍ଗ ବୁଣେ ମୋ ଆଖି ଆଗରେ, ତୋର ମୋର ଭେଟ ହୁଏ ସବୁ ପ୍ରେମ ପାଗରେ।
ତୁ ପ୍ରେମିକ ଟିକେ ହଟକେ, ତୋ ପ୍ରେମର ବର୍ଷା ଛିଟକେ, ରାଝଣା ରାଝଣା ମୁଁ ଏବେ ବି ଦିୱାନୀ, ତୁ ଏବେ ବି ଦିୱାନା।
ବାସ୍ ଫେଣି, ବହୁତ ହେଇଗଲା। ଖୁସି ସାଙ୍ଗରେ ଏ କ୍ୟାଟରିଂ ପ୍ରୋଗ୍ରାମ ତୋର ଶେଷ ପ୍ରୋଗ୍ରାମ। ଏବେ ଦେଖ ମୁଁ ୟା ପରେ ତୋର କ'ଣ ଅବସ୍ଥା କରୁଛି।